ଗତ 29 ତାରିଖ ଦିନ ଦିନ ଦ୍ୱିପହରେ ସୁରକ୍ଷାକର୍ମୀମାନେ ଯେଉଁଭଳି ଭାବେ ଆପଣମାନେ ମଧ୍ୟ ଦେଖିଥିବେ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ କରିଥିଲେ, ତାହା ବର୍ତ୍ତମାନ ଗୋଟେ ରାଜ୍ୟରେ ବହୁତ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ତଦନ୍ତ ବର୍ତ୍ତମାନ ଦିଗହରା। 10 ଦିନ ଆଜିକି ହେଇଗଲାଣି, କିନ୍ତୁ ବଡ଼ ଦୁଃଖର ବିଷୟ, ଏ ସରକାର ସମୟରେ ଗୋଟେ ନ୍ୟାୟ ପାଇପାରୁନାହାନ୍ତି ଲୋକମାନେ। କିନ୍ତୁ ଏଇ ଯେଉଁ ତଦନ୍ତକାରୀ ଅଫିସରଙ୍କୁ ଯେଉଁ ତଦନ୍ତ ଦାୟିତ୍ୱ ଭାର ଦିଆଯାଇଛି, ଇଏ ବି ଠିକ୍ ସେ ତଦନ୍ତ କରିପାରୁନାହାନ୍ତି। ଗୋପାଳ ଦାସ ଯିଏ ଥିଲେ, ତାଙ୍କ ଗାଡ଼ିକୁ ତଦନ୍ତ କରାଗଲା, ତାଙ୍କ ଗାଡ଼ିକୁ ଯାଞ୍ଚ କରାଗଲା, ସେଥିରୁ ମଧ୍ୟ ଡାଏରୀ ବାହାରିଲା, ଟୁକୁରା କାଗଜ ଯାହାକି ଲାଟିନ୍ ପ୍ୟାନ୍ରୁ ମଧ୍ୟ ବାହାର କରାଗଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଡାଏରୀ ଆଉ ସେ ଟୁକୁରା କାଗଜ ସହିତ ଗୋପାଳ ଦାସର ହ୍ୟାଣ୍ଡରାଇଟିଂ ମ୍ୟାଚ୍ କରୁଛି ନା ନାହିଁ, ଇଏ ସବୁଠାରୁ ବଡ଼ କଥା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ବି ଜଣାପଡ଼ିନି। ଗୋପାଳ ଦାସ ନିଜେ କହିଛନ୍ତି, ଯେଉଁ ଥାନାରେ ବର୍ତ୍ତମାନ ବ୍ରଜରାଜନଗରର ଯେଉଁ ଥାନାରେ ସେ ଅଛନ୍ତି ବର୍ତ୍ତମାନ ସମୟରେ, ଜେଲ୍ ଭିତରେ ଯେଉଁଠି ଅଛନ୍ତି, ସେ କହୁଛନ୍ତି ନିଜେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି, ତାକୁ ମାରି ଦେଇପାରନ୍ତି। ଇଏ ମଧ୍ୟ ଗୋପାଳ ଦାସଙ୍କ ମନ ମଧ୍ୟରେ ଭୟ ଆସୁଛି। କିନ୍ତୁ ଆଉ ସବୁଠାରୁ ଗୋଟେ ବଡ଼ କଥା ହେଉଛି, ଯଦି ଗୋପାଳ ଦାସକୁ ମାରିଦେବା ପାଇଁ ଭୟ କାହାକୁ ଗୋପାଳ ଦାସ କରୁଛନ୍ତି? ବାହାରେ ବୁଲୁଥିବା କିଏ ରହିଛି, ତାଙ୍କର ଶତ୍ରୁତା ରହିଛି କି ନବଦାସଙ୍କର ଅନ୍ୟ କୌଣସି ବ୍ୟକ୍ତି ବିଶେଷ ରହିଛନ୍ତି, ନା ନବଦାସକୁ ମାରିବା ପାଇଁ ଆଉ ଆଙ୍କୁ କିଏ ପ୍ଲାନ୍ ଦେଇଛି? ଇଏ ମଧ୍ୟ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ ରହୁଛି।
ସେ ଯେତେ ସଜାଗ ରହିଲେ ମଧ୍ୟ ତା ମୃତ୍ୟୁ ସେଦିନ ଡାକିଲା, ଏ ନବ, ଆଉ ଜ୍ୟାକେଟ କାମ ଦେବନି କି ଏ ବିହାରୀ ଗୁଣ୍ଡା କାମ ଦେବେନି, ଏ ସିକ୍ୟୁରିଟି କାମ ଦେବେନି, ତୁ ଯା। ଗୁଳିରେ ସେ ଗଲେ। ସେ ନିଜେ ଧରି ବୁଲୁଥିଲା 50 ବନ୍ଧୁକ, ନିଜେ ବିହାରୀ ଗୁଣ୍ଡାକୁ ଧରି, ବନ୍ଧୁକ ଧରି ନବ ଦାସ ଯୁଆଡ଼େ ଯାଉଥିଲେ। ସେଦିନ କୁଆଡ଼େ ଗଲେ ସେ ବିହାରୀ ଜଗୁଆଳି? କୁଆଡ଼େ ଗଲେ? ସେ ବନ୍ଧୁକ କୁଆଡ଼େ ଗଲା? କାହିଁକି ସାଥିରେ ନଥିଲେ? କାହିଁକି ଗୁଳି କରି ତାକୁ ହତ୍ୟା କରାଗଲା? ଏ ହେଉଛି ମୋର ପ୍ରଶ୍ନ।
ଯଦି ଆମେ ଦେଖିବା, ଯାହାକି ମଝିରେ ଯେଉଁ କଥାଟି ମଧ୍ୟ ଉଠୁଥିଲା, ଆଉ ତାର ବି ସ୍ପଷ୍ଟୀକରଣ ମଧ୍ୟ ରହିଥିଲା, କାହିଁକିନା ଗୋପାଳ ଦାସ ଯେଉଁ ଗାଡ଼ିଟି ବ୍ୟବହାର କରୁଥିଲେ, ସେ ଗୋଟେ କୋଇଲା ଖଣି ମାଲିକର। ସେ ଖଣି ମାଲିକ ଦେଇଥିଲେ ଗୋପାଳ ଦାସକୁ ବ୍ୟବହାର କରିବା ପାଇଁ। ଗୋପାଳ ଦାସ ଯୁଆଡ଼େ ଯାଆନ୍ତି, ସେ ଗାଡ଼ିକୁ ବ୍ୟବହାର ମଧ୍ୟ କରନ୍ତି। କିନ୍ତୁ ଏଠି ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଜଣେ ସରକାରୀ କର୍ମଚାରୀକୁ ଜଣେ କଣ୍ଟ୍ରାକ୍ଟର କ'ଣ ପାଇଁ ଗାଡ଼ି ଗିଫ୍ଟ ଦେବ? ତାର କେଉଁ ସ୍ୱାର୍ଥ ସାଧନ ପାଇଁ ସେ ତାକୁ ଦେଇଥିଲା ଗାଡ଼ି? କିନ୍ତୁ ଆଉ ଗୋଟେ କଥା ସବୁଠାରୁ ବଡ଼ କଷ୍ଟ, ଦିନ ଦୁଇ ପରେ ପ୍ରଶାସନିକ ଅଧିକାରୀଙ୍କ ପାଖରେ ସମସ୍ତେ ଥାଇ ମଧ୍ୟ କିଭଳି ଭାବରେ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କରାଯାଇପାରିଲା? ପ୍ରତ୍ୟେକ ଗୋଟି ଗୋଟି କଥା ଆପଣ ଦେଖନ୍ତୁ, ତଦନ୍ତ କରାଯିବ, ପରବର୍ତ୍ତୀ ସମୟରେ ତଦନ୍ତର ଦିଗହରା ମଧ୍ୟ ହେବ। ଏ ତଦନ୍ତ ପ୍ରକୃତରେ ଠିକ୍ ସେ ହେଇପାରୁନାହିଁ, ଇଏ ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ ରହିଛି। ତେଣୁ ଆମେ ଆଗାମୀ ଦିନମାନଙ୍କରେ ମଧ୍ୟ ଦେଖିବା, ପ୍ରକୃତରେ ସେ ସଠିକ୍ ତଦନ୍ତ କରୁଛନ୍ତି କି ନାହିଁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମାରିଥିବା ଲୋକକୁ ପ୍ରକୃତରେ ଦଣ୍ଡ ମିଳୁଛି ନା ନାହିଁ। ଆଗାମୀ ଦିନରେ ସମସ୍ତଙ୍କର ମଧ୍ୟ ନଜର ରହିବ।